ତେବେ କରୋନା ପାଇଁ ମନ୍ଦିର ବନ୍ଦ ଥିବାରୁ ପୂଜକଙ୍କ ଅବସ୍ଥା ମଧ୍ୟ କହିଲେ ନସରେ। ପୂଜା କରି ଦାନ ଦକ୍ଷିଣାରେ ଚଳୁଥିବା ପୂଜକଙ୍କ ପରିବାର ବହୁତ ହଇରାଣ ହେଉଛନ୍ତି ରୋଜଗାର ଅଭାବରୁ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ପରିସରରେ ଅନେକ ଛୋଟ ବଡ଼ ମନ୍ଦିର ଅଛି। ଏସବୁ ମନ୍ଦିର ପୂଜକମାନଙ୍କର ରୋଜଗାର ପ୍ରାୟତଃ ବନ୍ଦ ହୋଇଯାଇଛି, କାରଣ ମନ୍ଦିର ବନ୍ଦ। ଏବେ ପୂଜକମାନେ ଦାବି କରିଛନ୍ତି ମନ୍ଦିରକୁ ତୁରନ୍ତ ଖୋଲିବାକୁ ଅନୁମତି ଦିଆଯାଉ। ଆଜି ଅଗଷ୍ଟ ପାଇଁ ନୂଆ ଗାଇଡଲାଇନ୍ ଆସୁଥିବା ବେଳେ ସରକାର ସେମାନଙ୍କ କଥା ଶୁଣିବେ ବୋଲି ସେମାନେ ଆଶା କରିଛନ୍ତି। ଏ ବାବଦରେ ସିଧାସଳଖ ଜଗନ୍ନାଥ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଯେ ଦେଖିବା ଲଗାତାର ଭାବରେ ଯେହେତୁ ମନ୍ଦିର ବନ୍ଦ ରହିଛି, କଟକଣା ଜାରି ରହିଛି, ସେଥିପାଇଁ ଆର୍ଥିକ ସ୍ଥିତି ଦେଇ ମଧ୍ୟ ଗତି କରୁଛନ୍ତି, ସଙ୍କଟ ଦେଇ ଗତି କରୁଛନ୍ତି ପୂଜକମାନେ। ତ କୋଉଠି ନା କୋଉଠି ଆଜି ଯେହେତୁ ନୂଆ ଗାଇଡଲାଇନ୍ ଆସିବାକୁ ଯାଉଛି, ସେମାନଙ୍କ ମଧ୍ୟରେ ଅନେକ ଆଶା ଆକାଂକ୍ଷା ମଧ୍ୟ ଅଛି କି ରାଜ୍ୟ ସରକାର କମ୍ ସେ କମ୍ ସେମାନଙ୍କ ପାଇଁ କିଛି ଚିନ୍ତା କରିବେ ବା କୋହଳ କରିବେ।
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ତାହେଲେ ଯେମିତି ଗୋଟେ ଅଛି ଯେ ଯେଉଁଠି ବିଜ୍ଞାନ ହାରିଯାଏ ସେଇଠୁ ଆଧ୍ୟାତ୍ମିକ ଶକ୍ତିର ସେଠି କାମ ଆରମ୍ଭ ହୁଏ। ତେବେ ନିଶ୍ଚିତ ଭାବେ ଯେଉଁ ଆଧ୍ୟାତ୍ମିକ ଶକ୍ତି ଆମେ ପାଉ ଏଇ ଯେଉଁ ଦେବଦେବାଳୟ ରହିଛନ୍ତି ଏଠୁ ହିଁ ପାଇଥାଉ। କିନ୍ତୁ ବଡ଼ ଦୁଃଖର କଥା ଯେ ଏ ମନ୍ଦିର ବର୍ତ୍ତମାନ ଦୀର୍ଘ ଦିନ ଧରି ବନ୍ଦ ରହିଛି, କାରଣ କରୋନାର ଯେଉଁ କଟକଣା ରହିଛି ତାହା ଲାଗି ଏ ମନ୍ଦିରକୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ଏହାକୁ ବନ୍ଦ କରାଯାଇଛି। ଦିନେ ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ବନ୍ଦ ରହିଛି। କିନ୍ତୁ ଯଦିଓ ଭକ୍ତ ତାର ଭଗବାନଙ୍କୁ ଦର୍ଶନ କରିପାରୁନି, ଅପରପକ୍ଷରେ ଯେଉଁ ଭକ୍ତମାନଙ୍କ ଦାନ ଦକ୍ଷିଣାରେ ପାଉଥିବା ପରିବାର ଚଳାଉଥିବା ଯେଉଁ ପୂଜକମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ରହିଯାଇଛି ଏ ଯେଉଁ ଲକଡାଉନ ସମୟରେ। ଆମେ ଯଦି କହିବା ତାହେଲେ ଏଇ ଯେଉଁ ଗୋସାଣୀ ନୂଆଗାଁ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଇଏ ଏକ ବିରାଟ ବଡ଼ ମନ୍ଦିର। ଏଇ ମନ୍ଦିର ଭିତରେ ପାଖାପାଖି ଛୋଟ ବଡ଼ 15-20ଟି ମନ୍ଦିର ମଧ୍ୟ ରହିଛି ଏବଂ ଏଥିରେ ପାଖାପାଖି 30ଟି ପୂଜକ ଏଥିରେ ସେମାନେ ପୂଜା ବିଧି କରନ୍ତି ଏବଂ ଯେଉଁମାନେ କି ସାଧାରଣତଃ ଯେଉଁ ପୂଜା ଯେଉଁ ଦାନ ଦକ୍ଷିଣାରୁ ହିଁ ସେମାନଙ୍କର ପରିବାର ଭରଣ ପୋଷଣ କରନ୍ତି। ଏଇ ଯେଉଁ 30 ଜଣ ପାଖାପାଖି ପୂଜକ ଅଛନ୍ତି, ତା ଭିତରୁ କିଛି ପୂଜକ ଆଜି ଆମ ଗହଣରେ ମଧ୍ୟ ଅଛନ୍ତି। ଆମେ ଯଦି ପଚାରିବା ଯେ ଆପଣ ଆଶା କରିବେ କି ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି, ଏ ଗାଇଡ଼ଲାଇନ୍ରେ ମନ୍ଦିର ଖୋଲିବ ବୋଲି ଆଶା କରିବେ?
ମନ୍ଦିର ଖୋଲିବା କଥା। ସମସ୍ତ ଅନୁଷ୍ଠାନ ସବୁ, ଅନ୍ୟାନ୍ୟ ସରକାରୀ ବେସରକାରୀ ସଂସ୍ଥା ସବୁ ମଧ୍ୟ ସବୁ ଖୋଲା ହେଲାଣି, ଆଉ ତା ସହିତ ଗାଡ଼ି, ବସ୍, ରେଲ ଚଳାଚଳ ହେଲାଣି। ଆଉ କେବଳ ମନ୍ଦିରଟା ବନ୍ଦ କରିବାର କେତେ ଦୂର ଯଥାର୍ଥଟା ଆମେ କିଛି ବୁଝିପାରୁନୁ। ତା ଆମର
ନିଶ୍ଚିତ ଭାବେ ଯଦି ମନ୍ଦିରକୁ ଖୋଲାଯିବା ପାଇଁ ସେମାନେ ଦାବି ରହିଛି, କିନ୍ତୁ ଯେଉଁ ଗୋଟେ ଜଣେ ଭକ୍ତ ଆସୁଛନ୍ତି ସେମାନେ ସବୁ ମଧ୍ୟ ବାହାରେ କେବଳ ଦୀପ ଦେଇ ଚାଲି ଯାଉଛନ୍ତି। ଆଚ୍ଛା, କ'ଣ କହିବେ ଆପଣ? ଯଦି ଆମେ କହିବା ତାହେଲେ ଏଇ ଯେଉଁ ମନ୍ଦିର ଯୋଗୁଁ ଆପଣ କେତେ ପରିବାର ଏଠି ବଞ୍ଚୁଥିଲେ, ବର୍ତ୍ତମାନ ଯେଉଁ ଲକଡାଉନ ରହିଛି କେମିତି ପରିବାର ଭରଣ ପୋଷଣ କରୁଛନ୍ତି?
ଆମେ ପ୍ରାୟ ପରୋକ୍ଷ ପ୍ରତ୍ୟକ୍ଷରେ ମନ୍ଦିର ନିକଟରେ 100 ବ୍ରାହ୍ମଣ ଆଉ ଶୂଦ୍ର ମାନେ ଦୀପ କଦଳୀ ସବୁ ବିକନ୍ତି, ଏମିତି 100 ପରିବାର ବଞ୍ଚୁଥିଲୁ ଦୁଃଖୀ ରଙ୍କି ସହିତରେ। 100 ପରିବାର ଆଜିକି ପ୍ରାୟ 2 ବର୍ଷ ହେଲା ବହୁତ ଅବସ୍ଥା ହୀନ କରି ଚଳୁଛୁ ଆମେ। ଆମ ପାଇଁ ଆର୍ଥିକ ସହାୟତା କୌଣସି ବ୍ୟକ୍ତିର ନାହିଁ କିମ୍ବା ସରକାରର ନାହିଁ କିମ୍ବା ମନ୍ଦିର ବନ୍ଦ। ତେଣୁକରି ଆମେ ଶ୍ରାଦ୍ଧପତ୍ର ଭଲ ମନ୍ଦ କରିକି ଚଳୁଥିଲୁ। ଲୋକ ଆସୁଥିଲେ, ଭକ୍ତ ଆସୁଥିଲେ, ଆମ ପାଖରେ କାମ କରି ଯାଉଥିଲେ, ଆମକୁ 2 ପଇସା ମିଳୁଥିଲା, ଆମେ ପ୍ରତିପୋଷଣ କରୁଥିଲୁ ପରିବାର। ଏବେ ଆଜିକି 2 ବର୍ଷ ଯାକ ଆମେ ବାହାରି ବାକି ବକର ହେଇକି ଚଳୁଛୁ, ଆଉ ଆମର ଅସୁବିଧା ଭଗବାନ ମଧ୍ୟ ମେଣ୍ଟେନ୍
ବାହାରେ ବାକି କରିବାକୁ ପଡୁଛି। ଆଚ୍ଛା, ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଆସୁଛନ୍ତି ସକାଳୁ, ମନ୍ଦିର ବନ୍ଦ ରହିଛି ତ ବାହାରେ ଅପେକ୍ଷା କରୁଛନ୍ତି, କ'ଣ ବାହାରୁ କିଛି ଦାନ ଦକ୍ଷିଣା କିଛି ମିଳିଲେ ନେଇକି ଘର ଚଳାଇବା ପାଇଁ ଆପଣ ଚାହିଁବେ ଚେଷ୍ଟା କରୁଛନ୍ତି?
ହଁ, ଆମେ ଚେଷ୍ଟା କରୁଛୁ। ବାହାରେ କିଛି ଲୋକମାନେ ଆସିଲେ, ମନ୍ଦିର ଖୋଲା ହେଲେ ଆମେ ନିଜେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ବଞ୍ଚିପାରିବା ବୋଲି ଆଶା କରୁଛୁ।
ତ କେତେ ପରିବାର ବର୍ତ୍ତମାନ ଯେଉଁ ଲକଡାଉନରେ କେମିତି ଚଳିବାଟା ପୁରା କଷ୍ଟ ହେଉଥିବ ଆପଣଙ୍କ ପରିବାର?
ନାଇଁ, ଚଳିବାଟା ବହୁତ କଷ୍ଟ ହେଉଛି। ଇନ୍ଦିକା ବାକି ବକର କରି ଚଳିବାଟା କଷ୍ଟ ହେଉଛି। ଏଇଠି ପ୍ରାୟ 100 ପରିବାର ପାଇଁ ଉପକୃତ ହେଉଛି।
ଆଜି ନୂଆ ଗାଇଡଲାଇନ୍ ଆସିବ ଜାଣିଛନ୍ତି? ଆଜି ସରକାର ଗୋଟେ ନୂଆ ଗାଇଡଲାଇନ୍ ଆସିବ।
ହଁ, ଆମେ ଜାଣିଛୁ, ଟିଭିରେ ମଧ୍ୟ ଦେଖା ହେଉଛି। ଆଜି ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ୍।
ସେଥିରେ ଆଶା କରିବା ମନ୍ଦିର ଖୋଲିବେ ବୋଲି ସରକାର କହିବେ ବୋଲି ଆଶା କରୁଛୁ?
ହଁ, ଆଶା କରୁଛୁ। ସରକାର ପ୍ରଶାସନ କ'ଣ କରିବେ ସେଥିପାଇଁ ଆମେ କିଛି କହିପାରୁନୁ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଇଏ କେବଳ ଏଇ ଗୋଟିଏ ଜାଗାର ଘଟଣା ନୁହେଁ, ପୁରା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସାରା ଏଇ ଘଟଣା। ଯେ ଦୁଃଖ ବର୍ତ୍ତମାନ ପରିତାପର ବିଷୟ ଯେ ଏ ଯେଉଁ ବ୍ରାହ୍ମଣମାନେ ପୂଜକମାନେ ରହିଛନ୍ତି
ହେଇଯିବ ମନ୍ଦିର ବନ୍ଦ ରହିଛି, ତେଣୁ ପୂଜକମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ କୋଉଠି ନା କୋଉଠି ଖରାପ ରହିଛି, ତେଣୁ ସେମାନେ ମଧ୍ୟ ଆର୍ଥିକ ସହାୟତା ଚାହୁଁଛନ୍ତି ଏବଂ କମ୍ ସେ କମ୍ ମନ୍ଦିର ଖୋଲୁ, ଭକ୍ତମାନେ ଆସନ୍ତୁ, ସେମାନଙ୍କର ମଧ୍ୟ ପରିବାର ଚଳିବ, ସେଥିପାଇଁ ସେମାନେ ମଧ୍ୟ ଆଶା ରଖିଛନ୍ତି। ଦେଖିବାର କଥା ଯେ ପ୍ରକୃତରେ ରାଜ୍ୟ ସରକାର ନୂଆ ଗାଇଡଲାଇନରେ କ'ଣ ସବୁ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।